କେନ୍ଦ୍ର ସରକାରଙ୍କ ନୀତି ପ୍ରତିବାଦରେ ବାମ ଦଳ ଏବଂ ଶ୍ରମିକ ସଂଗଠନର ଭାରତ ବନ୍ଦ ପାଳନ। ଭାରତ ବନ୍ଦ ଆସନ୍ତାକାଲି ସକାଳ 6ଟା ଯାଏ ଜାରି ରହିବ। ଦେଶ ସମେତ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଗମନାଗମନ ଠପ୍ ହୋଇଯାଇଛି। କଟକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ସମେତ ବିଭିନ୍ନ ସଂଗଠନ ସହରରେ ପିକେଟିଂ କରିଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବି ବନ୍ଦ ଥିଲା। ତେବେ କେନ୍ଦ୍ର ସରକାରଙ୍କ ବିରୋଧରେ ହୋଇଥିବା ଏହି ବନ୍ଦ ଡାକରା ସଫଳ ହୋଇଛି ବୋଲି ବିଭିନ୍ନ ସଂଗଠନ ଦାବି କରିଛି।
କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସଂଗଠନର ମେଳି, ଏମାନଙ୍କ ସହ ତାଳ ଦେଇଛି କଂଗ୍ରେସ। କେନ୍ଦ୍ର ସରକାରଙ୍କର ନାଗରିକତା ସଂଶୋଧନ ଆଇନ, ଏନ୍ଆର୍ସି, ଜାତୀୟ ଶିକ୍ଷାନୀତି ପ୍ରସ୍ତାବ ପ୍ରତ୍ୟାହାର, ବ୍ୟାଙ୍କଗୁଡ଼ିକର ମିଶ୍ରଣ ଭଳି କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲେ 12ଟି ସଂଗଠନ। ବିଶେଷ କରି କେନ୍ଦ୍ରୀୟ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସକାଳେ ପ୍ରଥମେ ରେଳ ଷ୍ଟେସନରେ ଆନ୍ଦୋଳନ ପରେ ବିଭିନ୍ନ ସ୍ଥାନ ବୁଲି ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ତେବେ ଆନ୍ଦୋଳନ ସଫଳ ହୋଇଛି ବୋଲି ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ଶ୍ରମିକମାନେ ଯେଉଁ ଅଧିକାର ଗୁଡ଼ିକ ଲଢ଼େଇ କରି ପାଇଥିଲେ, ସେଇ ଅଧିକାର ଗୁଡ଼ିକ ହରେଇ ବସୁଛନ୍ତି। ଏଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି, ଦେଶ ସାରା ଯେଉଁ ଦରଦାମ ବୃଦ୍ଧି ଘଟିଛି ବିଭିନ୍ନ ଜିନିଷର ଏବଂ ସବୁଦିନ ଖାଉଥିବା ଜିନିଷ ଆଳୁ ପିଆଜର ଦରଦାମ ଯେଉଁଭଳି ବୃଦ୍ଧି ଘଟୁଛି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଯେଉଁ ଦରଦାମ ବୃଦ୍ଧି ଘଟୁଛି, ସାରା ଦେଶରେ ଗରିବ ଲୋକ ଏଥିପାଇଁ ଆଉଟ ପାଉଟ ହେଉଛି, ତା ପେଟକୁ ଲାତ ମରା ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଏ ବନ୍ଦ ଡାକରା।
ଯେଉଁପରି ଭାବରେ ସାରା କଟକ ଆଜି ଠପ୍ ହୋଇଯାଇଛି, ସାରା ଭାରତବର୍ଷର ଇଏ ବନ୍ଦ ଆନ୍ଦୋଳନକୁ ସମର୍ଥନ ଦେଇ କଂଗ୍ରେସ ଦଳ କଟକ ସହର ସବୁ ଅନୁଷ୍ଠାନକୁ ବନ୍ଦ କରିଛି ଏବଂ ଆମେ ଏଠି ଉପସ୍ଥିତ ହେଇଛୁ। ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, କଲେକ୍ଟରେଟ୍ ଏଠି ଅଛି, RDC ଏଠି ଅଛି, ହାଇକୋର୍ଟ ଏଠି ଅଛି, ତଳ କୋର୍ଟ, ବ୍ୟାଙ୍କ ସବୁ ଏଇଠି ଅଛନ୍ତି ଏବଂ ସମସ୍ତେ ସମର୍ଥନ ଦେଇଛନ୍ତି ଆନ୍ଦୋଳନକୁ, ସମସ୍ତେ ବନ୍ଦ କରିଛନ୍ତି।
ଷ୍ଟ୍ରାଇକ୍ ପାଇଁ କଟକରେ ରେଳ ଚଳାଚଳ ଆଂଶିକ ପ୍ରଭାବିତ ହୋଇଥିବା ବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଗୋଟିଏ ବି ବସ୍ ଗଡ଼ିନଥିଲା। ତା ସହ ସହରର ଔଷଧ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ତେବେ ଏହି ବନ୍ଦ ପ୍ରଭାବରେ ଯାତ୍ରୀମାନେ ବହୁ ହଇରାଣ ହରକତ ହୋଇଛନ୍ତି।
ବସ୍ ଅଟୋ ବନ୍ଦ ଅଛି, ବହୁତ ଆମେ ହଇରାଣ ହେଉଛୁ। ଦୋକାନ ସବୁ ବନ୍ଦ ଅଛି, ଖାଇବା ପାଇଁ ଅସୁବିଧା। ଆମେ ସବୁ ରୋଡ଼ ଉପରେ ଲୋକ ନାହାନ୍ତି, ବହୁତ ଅସୁବିଧା, ଏମିତି ହଇରାଣ ହେଉଛୁ ଆମେ। ଆଉ ଆସିଲୁ ତ ଆମେ କାଲିଠୁ ବସିଲୁ, ଆସିଲୁ ହାଇଦ୍ରାବାଦରୁ। ଏଠି କ'ଣ ଅସୁବିଧା ଅଛି ଆପଣଙ୍କୁ ଜଣା ନାହିଁ କିଛି। ହଁ, ବସ୍ ତ ଷ୍ଟ୍ରାଇକ୍ ଅଛି, ଆମକୁ ଜଣା ନାହିଁ ବସ୍ କ'ଣ ଷ୍ଟ୍ରାଇକ୍ ଅଛି ବୋଲି। ଆମେ ଅସୁବିଧା ହଇରାଣ ହେଉଛୁ ଅବିକା।
ଭାରତ ବନ୍ଦ ଡାକରା ପାଇଁ କଟକର ବିଭିନ୍ନ ସ୍ଥାନରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କେଉଁଠାରେ ବି ଅଶାନ୍ତି କିନ୍ତୁ ଦେଖିବାକୁ ମିଳିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍ଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।